କୁଆଡ଼େ ଯିବୁ? ତ ହାଇ, ହ୍ୟାଲୋ, ନମସ୍ତେ। ଆଶା କରୁଛି ବୋବାଇଲ ଥିବେ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my YouTube channel MK Vlogs। ସାଙ୍ଗମାନେ, ଆଜି ଗୋଟେ ଫ୍ରେଶ୍ ରବିବାରେ ଫ୍ରେଶ୍ ବାଲା ବ୍ଲଗ୍ ହେବ। ବହୁତ ଦିନ ପରେ ଆଜି ଗୋଟେ ମଟନ୍ ରୋଷେଇ କରିବା। ତ କାହିଁକିନା ମନୁ ଇନଭାଇଟ୍ କଲା, କହିଲା ଭାଇ ପଳେଇ ଆସ, ଗୋଟେ ମଟନ୍ଟେ କରିବା। ତ ଯେହେତୁ ରବିବାର ଅଛି, ତ ସେଥିପାଇଁ ମୁଁ ଧାଇଁ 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 ପଳେଇ ଆସିଛି। ତ ବ୍ଲଗ୍ଟା ଷ୍ଟାର୍ଟ କରିବା ମନୁର ଘର ପାଖରୁ। ତ ଟାଇମ୍ ପାଖାପାଖି 11ଟା ହେଇଗଲାଣି। ତ ଏବେ ଯିବି ମଟନ୍ ଆଣିବା ପାଇଁ। ତାପରେ ଆଗକୁ ଦେଖି ଚାଲନ୍ତୁ କ'ଣ ହେବ। ଯେହେତୁ ଶାନଦାର ରବିବାର ଅଛି, ଶାନଦାର ମଟନ୍ ଖାଇକି ଗୋଟେ ପେଟ ଶାନ୍ତି କରାଯିବ, ଠିକ୍ ଅଛି। ତ ଚାଲ, ବର୍ତ୍ତମାନ ମୁଁ ବାହାରି ଯିବି ଭାଇର ବାଇକ୍ ନେଇକି। ଆଉ ଯେହେତୁ ମାର୍କେଟରେ ଚେକିଂ ଟିକେ ଅଧିକ ହେଉଛି, ଆଉ ସବୁବେଳେ ଟିକେ ହେଲମେଟଟାକୁ ପିନ୍ଧିବା, କାହିଁକିନା ସେଫ୍ଟି ଫାଷ୍ଟ। ହେଲମେଟଟା ପିନ୍ଧିବେ, ଟିକେ ଲକ୍ କରିବେ, ତାପରେ ଯିବେ। ତ ଚାଲନ୍ତୁ, ମୁଁ ଯାଇକି ମଟନ୍ ଦୋକାନ ପାଖରେ ମଟନ୍ ନେଇସାରିକି ଆପଣମାନଙ୍କ ସହିତ କଥା ହେଉଛି। ସାଙ୍ଗମାନେ, ଏ ଆମର ମଟନ୍ ନିଆ ସରିଯାଇଛି। ତ ବହୁତ ଭଲ ଭଲ ପିସ୍, ମାନେ କ'ଣ ମାଂସ ପିସ୍ ଦେଇକି ନେଇଛି, ଯେହେତୁ ମନ ଖାଇବ। ଚାଚା ଦେଇଛନ୍ତି, କହିଲା ପରେ ଭଲ ପିସ୍ ଦେଇଛନ୍ତି। ଆଉ ମଟନ୍ ପିସ୍ ତ ଜାଣିଥିବେ, 700 ଟଙ୍କା ଏବେ ଅଛି। ମଟନ୍ କିଣାକିଣି ସରିବା ପରେ ଟାଇମ୍ ପାଖାପାଖି 11:45 ହେଇଗଲାଣି। ତ ଜଲ୍ଦି ଜଲ୍ଦି ଯିବା ଆଉ ମଟନ୍ ପ୍ରିପାରେସନ୍ କରିବା। ତ ସେଇଟା ଆପଣମାନଙ୍କ ସହିତ ସେୟାର କରି, ଆପଣ ଦେଖନ୍ତୁ। ଚାଲନ୍ତୁ, ବର୍ତ୍ତମାନ ଆମେ ପଳେଇବା। ତ ମୁଁ ଆସିକି ପହଞ୍ଚିଗଲି ଘରେ। ତ ଆଉ ଡେରି କରିବାନି। ମଟନ୍ ଯେଉଁ ଆଣିଛି ତାକୁ ବର୍ତ୍ତମାନ ଧୋଇଦେବା। ଧୋଇ ଦେଇକି ଭଲ ଭାବରେ ପ୍ରିପାରେସନ୍ କରିବା। ଆଉ ମନ ପାଇଁ ଗୋଟେ ମୋବାଇଲିଆ ରୋଷେଇଟେ ମୁଁ କରିବି, ଠିକ୍ ଅଛି। ତ ବର୍ତ୍ତମାନ ସ୍କିପ୍ କରିଦେବା ମଟନ୍ ଧୋଇବା ପାଖରୁ ଆରମ୍ଭ କରିକି ମସଲା ପତ୍ର କରିବା ପର୍ଯ୍ୟନ୍ତ। ତାପରେ ଡାଇରେକ୍ଟ ଦେଖା ହେବ କଢ଼ା ପାଖରେ।
Doing crazy dreaming.
ଖରା ହେଇଗଲା।
କିସ ଭାଇ, କିସ ବେ ନଙ୍ଗୁ ଭାଇ, ନଙ୍ଗୁ ଭାଇ, ନଙ୍ଗୁ କିସ ଆଟା ମାଜି ସଟକଲି ଭାଇ, ଆଟା ମାଜି ସଟକଲି କୁଆଡ଼େ ଯିବୁ?
ନଉଯିବ ନଉଯିବ, 15 ଗୁଡ଼ ଦେଇଦବ।
I'm over
ଦେଖନ୍ତୁ, ମସଲାରେ ବହୁତ ଗୁଡ଼ା କଲର୍ ଛାଡ଼ିଲାଣି। ଏବେ ପର୍ଯ୍ୟନ୍ତ ମସଲାରେ ମୁଁ ଅଦା ରସୁଣ ପେଷ୍ଟ ଆଉ କିଛିଟା ମାନେ ଗୁଣ୍ଡ ଲଙ୍କା ପକେଇଛି, ଯେଉଁ ତୀଖା ଲାଗେ, ଯେଉଁଥିରେ କି ଟିକେ ଭଲ କଲର୍ ଆସିବ, ବୁଝିପାରୁଥିବେ। ତ ବର୍ତ୍ତମାନ ଆମର ମସଲାଟାକୁ ଭଲ ଭାବରେ ଟିକେ କଷିଦେବା। ତାପରେ ଯେତିକି ବାକି ଇନଗ୍ରିଡ଼ିଏଣ୍ଟ ସବୁ ରହିଛି, ତାକୁ ମଧ୍ୟ ମୁଁ ଏଥିରେ ଏଡ଼୍ କରିବି। ଦେଖିପାରୁଥିବେ ଆପଣମାନେ, ମାନେ ବହୁତ କିଛି ସ୍କିପ୍ କରିଦେଇଛି। ମଟନ୍ ପକେଇଛି, ସେଥିରେ ଆଳୁ ପକେଇଛି, ଯେଉଁଥିରେ କି ଆଳୁଟା ଆମେ ଭାଜିନୁ, because ମଟନ୍ ଟିକେ କଞ୍ଚା ଆଳୁ ପକେଇଲେ ତାର ଗୋଟେ ଭଲ ଲାଗେ ଆମକୁ ଖାଇ, ସ୍ପେଶାଲି ମୋତେ ଭଲ ଲାଗେ। ଆପଣମାନେ ଚାହିଁଲେ ଭଜା କରି ପକେଇ ପାରିବେ। ଆଉ ଗୋଟେ ଜିନିଷ, ଆଳୁରେ ଆମେ ଚୋପା ଛଡ଼େଇନୁ, କାହିଁକିନା ମନୁ କାଟୁଥିଲା ଆଳୁ, ଆଉ ସେ ଛଡ଼େଇ ପାରିବନି। କହିଲି ଛାଡ଼, ଆମର ଖାଇଦେବା ପକେଇକି। ଏଇ ଦୁଇଟା ଜିନିଷ ଆପଣ ଆପଣଙ୍କ ଚଏସ୍ ଅନୁସାରେ ପକେଇବେ। ଦେଖିପାରୁଥିବେ ସାଇଡ଼୍ରେ ଗ୍ରେଭିର କଲର୍ କେମିତି ଆସିଲାନି। ଟେକ୍ସଚର୍ ତ ଭଲ ବାଗେଇ ଦେଇଛି, ବାକି ଦେଖାଯାଉ ଟେଷ୍ଟ କେମିତି କ'ଣ ରହିଛି। ତ ଏମିତି ତାକୁ ଭଲ ଭାବରେ ବର୍ତ୍ତମାନ 40ରୁ 45 ମିନିଟ୍ କଷିଦେବି। ତାପରେ ତା ଦେହରେ ପାଣି ଆଡ଼୍ କରିବି। ତ ଚାଲନ୍ତୁ, ବର୍ତ୍ତମାନ କଷା ଟିକେ ହେଇଯାଉ, ତାପରେ ଦେଖିବା ମଟନ୍ ଯେଉଁ ଟେକ୍ସଚର୍ଟା କେମିତି କ'ଣ ଆସୁ। ବର୍ତ୍ତମାନ ଦେଖିବା ମଟନ୍ ଯେଉଁ ଆମେ ବହୁତ ଟାଇମ୍ ଖସିଲୁଣି, ତ କେମିତି କ'ଣ ହେଲାଣି ଦେଖିବା, ତାର ସ୍ଥିତି କ'ଣ ରହିଲାଣି। ତ ଧୂଆଁ ଧୂଆଁ ହେଇଗଲା। ବାସନାଟା ବି ବହୁତ ବଢ଼ିଆ ଆସୁଛି। ବାକି ଯେଉଁ ପାଣିଟା ଟିକେ ମରିଲା ପରେ ପରଫେକ୍ଟ କଷାଟା ଯାଇକି ହେଇଯିବ। ତ ଭଲ ଭାବରେ ବର୍ତ୍ତମାନ ଟିକେ କଷିଦେବା।
You heard what I said. I blame you, lover. I'm
finally ଦେଖିପାରୁଥିବେ, ଆମର ମଟନ୍ ହେଇଗଲା ରେଡ଼ି। ଢୁକୁ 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 ଫୁଟୁଛି, ମାନେ କମ୍ପ୍ଲିଟ୍। ତା ଉପରେ ଖାଲି ଗରମ ମସଲା ପକାଇବା ଯେତିକି ଆମର ଆବଶ୍ୟକ, ଆଉ ତାକୁ ଘୋଡ଼େଇକି ରଖିଦେବା।
I'm an emotional.
ବାକି ଖାଇଲା ବେଳେ ଟେଷ୍ଟ କରିକି ଆପଣମାନଙ୍କୁ କହିବି ଯେ ମଟନ୍ ଆଜି କେମିତି ପ୍ରିପାରେସନ୍ ମୁଁ କରିଛି। ବର୍ତ୍ତମାନ ଟିକେ ମୁଁ ଯେହେତୁ ଗାଧେଇନି, ଗରମ ଲାଗିଲାଣି, ତ ଗାଧେଇ ବାଧେଇକି ଆସେ ଆଉ ସମସ୍ତେ ଆସିଯାଆନ୍ତୁ, ତାପରେ ବସିକି ଟିକେ ଖାଇବା, ବୋବାଲେ ଖାଇବା ଟିକେ ଖାଇବା। ଆଉ ମନୁ ବାଢ଼ି ଆଣିଛି ଗୋଟେ ପିସ୍ ଆଳୁ, ଗୋଟେ ପିସ୍ ମଟନ୍।
ନା, ଅଛି।
ଅଛି, 2-3 ପିସ୍ ମଟନ୍ ଆଣିଛି। ଆଉ ଭାତ ସାଙ୍ଗରେ ପିଆଜ। ମନୁ, ଖାଇ କହିଲୁ କେମିତି ଲାଗିଛି?
କଷାର ଖାଇଥିଲି, ବହୁତ ବଢିଆ ହେଇଥିଲା, କିନ୍ତୁ ଟିକେ ରାଗ କରିଦେଇଥିଲି।
ରାଗ ଟିକେ ହେଲେ ଭଲ ଲାଗିବ ନା, ନହେଲେ ତ ଅଣ୍ଡା ଝୋଳ ଭଳିଆ ହେଇଯିବ। ଫାଷ୍ଟ ବାଇଟ୍ ନେଇକି କହିବୁ କେମିତି କ'ଣ ଲାଗୁଛି।
ସେଥିରେ ଆମେ ଟିକେ ଆଳୁ ଟିକେ ଦଳିଆ।
ଦେଇକି ଭାତ ସାଙ୍ଗରେ।
ବହୁତ ବଢିଆ ହେଇଛି। ବାସ୍ନାରୁ ଜଣା ପଡୁଥିଲା ଭଲ ହେଇଛି। ବହୁତ ଟେଷ୍ଟି ହେଇଛି।
ତ ଏବେ ମୋ ପାଇଁ ଆସିଗଲା ମଟନ୍ ସାଙ୍ଗରେ ଆଳୁ, ଟିକେ ଦେଇଦେବି ଝୋଳ, ଟିକେ ଦେଇଦେବି ଆଳୁ ଭାତରେ। ଆଉ ଦେଖିପାରୁଥିବେ ପୁରା ନଙ୍ଘା ଚର୍ବି ଗୁଡ଼ା। ଚର୍ବି ଗୋଳେଇ ଦେଇକି ଏଇ ନେବେ ଫାଷ୍ଟ ବାଇଟ୍। ନଙ୍ଗା ଟେଷ୍ଟ। ଯେଉଁ ମଟନଟା ରୋଷେଇ କରିଥିଲେ ଦେଖନ୍ତୁ, ବେଶୀ ସିଝିନି, ବେଶୀ ବି ଟାଣ ହେଇନି, ଯେଉଁ ପୁରା ଖସିଯାଏ ସେମିତି କରିନି। ଖସିଗଲେ ମଜା ନାହିଁ। ମଟନ୍ ଖାଇବେ ଟିକେ ଦାନ୍ତରେ ବାଜିବା ଦରକାର। Second bite.